ହାଏ ଭାଇ ମାନେ, ଆପଣମାନକେ ଜୁହାର, ସାନମାନକେ କିତନେ କିତନେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛନ୍। ଏଇଟା ଦେଖୁନ୍, ଗୋଟେ ନୂଆ ଶାଗଟେ, ଲଲତା ଶାଗର ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ ସେୟାର କରିବେ। ଏଇଟା ଦେଖୁନ୍, ମୁଇଁ ଏଇଟା ଶାଗକେ ଏନ୍ତା ଏଇଟା ନି ବାଛନ୍, ମୁଇଁ ଏଇଟା ଗୋଟେ ହାତେ ମୋବାଇଲ୍ ଧରିଥିନି ଆର୍ ଗୋଟେ ହାତେ ବାଛୁଥିନି। ଏଇଟା ପତର ପତର କିରି ରାନ୍ଧସନ୍, ନି କାଟନ୍ ଶାଗ୍କେ, ନି ବାଛନ୍ ବେନି ନି କାଟନ୍ ଶାଗ୍, ପତର ପତର କିରି ମାନେ ସେଟାକେ ରାନ୍ଧବ ପତର ପତର କିରି। ଏଇଟା ଦେଖୁନ୍, ମୁଇଁ କଢ଼େଇ ନେଇଗଲିନ, ଶାଗ୍କେ ସଫା କରିଦେନି ଆଉ ଏଇଟା କଢ଼େଇ ନେଇଯାଇଛେଁ। ତାରପରେ ଏଥିରେ ପକେଇଦେମା, ତେଲ ଦେଇଦେନିନ, ଏଇଟା ସୋରିଷ ତେଲ ଟିକେ ଦେଇଛେଁ। ତାପରେ ସେଥିରେ ସୋରିଷ ଟିକେ ପକେଇଦେମି ଆଉ ଏଥିରେ ମିର୍ଚା ଗୋଟେ ପକେଇଦେମି। ହୁଇଲ୍ ପକେଇଦେନିନ, ହୁଇଲ୍କେ ଟିକେ ଭାଜିଦେମା। ତାରପରେ ଏଥିରେ ମୁଇଁ ଟମାଟର ଟିକେ ବାଗିର୍ ପକାମି, ଛୋଟେ ଟମାଟର ପକାମି। ଇ ଶାଗେ ଟିକେ ଟମାଟର ଦେବେ ବେଲେ ବଢ଼ିଆ ଲାଗ୍ସି। ଆଉ କିଛି ନି ଦେଇ ଏଥିରେ, ଏନ୍ତା ନ ସୁଚ୍ ଖାଲି ଖଟି ଦେମାନ ଶାଗ୍କେ। ଏଇଟା ଦେଖୁନ୍, ହୁଇଲ୍କେ ଟିକେ ଭାଜିଦେମି ଲାଲ୍ କିରି। ଲାଲ୍ କିରି ବେଲେ ବେଶୀ ବି ଲାଲ୍ ନେଇସି। ଆଉ ଏଇଟା ମୁଇଁ ନି କିଛି ଭିଡ଼ିଓ ହେନ୍ତା ନି ଦେଇ, ଖାଲି ଶାଗ୍ଟା ନ ଭିଡ଼ିଓ ଟିକେ ବାଗିର୍ କରିଦେଇଛେଁ ଆଉ ଦେଇଦେଇଛେଁ। ଆଉ ସେଥିର୍ଲାଗି ସରି, ମୁଇଁ କିଛି ଭିଡ଼ିଓ ନି କରିପାରବାର୍ ଏଇଟା ଟିକେ। ଏଇଟା ଦେଖୁନ୍, ଟମାଟର ଟିକେ ଦେଇଦେନି ନ। ଟମାଟରକେ ଟିକେ ଏଥିରେ ନୁନ୍ ଟିକେ ପକେଇଦେମି। ଦେଖୁନ୍, ମୁଇଁ ନୁନ୍ ଟିକେ ପକେଇଦେନି ନ, ଆଉ ଟିକେ ବାଗିର୍ ପକେଇଦେମି। ଯେନ୍ତା ଶାଗେ ଟିକେ ଜହ ଗଲେ ଫେର୍ ଭଲ୍ ନି ଲାଗେ, ନୁନିଆ ଲାଗିଲେ ଶାଗଟା ବିଲକୁଲ ଟେଷ୍ଟ ହେଇଗଲା। ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେନି ଟମାଟରରେ, ବିଲିଯିବା ଟମାଟରଟା। ଏଥିରେ ଶାଗ୍କେ ପକାମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍ଟେ କରିବେ। ଏଇଟା ଦେଖୁନ୍, ଶାଗକେ ଏସବୁକେ ପକେଇଦେମି ଏଥିରେ। ଇ ଶାଗଟା ଟିକେ ତାମାନେ ସେ ଘିମିଲିଆ ମିଶା ଥିସି କିନି, ସେଥିର୍ଲାଗି ନି କାଟନ୍ ଶାଗଟା, ନହେଲେ ଶାଗ କାଟିଲେ ବିଲକୁଲ ଭଲ୍ ନି ଲାଗେ। ଏନ୍ତା ପତର ପତର ହେଇକି ଥିବା, ପଖାଲ ଭାତେ ବେଶୀ ଭଲ୍ ଲାଗ୍ସି। ଏଇଟା ନୂଆ ନୂଆ ମିଲୁଛେ, ଟିକେ ଭଲ୍ ଲାଗ୍ସି। ଆମର ଇଆଡ଼େ ତ ସମସ୍ତେ ଖାଏସନ୍ ଇ ଶାଗ୍ ଆମର୍ ଇ ଦିନକାନ। ଦେଖୁନ୍, ଏଇଟା ଶାଗ୍କେ ମୁଇଁ ଦେଇଦେନି। ଏନ୍ତା ପତର ପତର ହେଇଥିବା, ଖାଇକି ଲୁଚା ହେଇଯିବା ଶାଗଟା। ଏଇଟା ଏବେ ଟିକେ କମ୍ ଦଉଛନ୍, 10 ଟଙ୍କାରେ ଏଇଟା ଘିନବ ବେଲେ ନି କମ୍ ନ ଦଉଛନ୍। ବାକି ପଛକେ ଯେନ୍ ଖରା ଦିନ ଆଡ଼କେ ଯେନ୍ ମିଲବା ନି କାଁ, ଜହ ଜହ ଦେସନ୍ ପୁରା। ଟିକେ ନୂଆ ନୂଆ ଯେନ୍ସି ଶାଗ୍ ବି ବାହାରିଲେ, ତାମାନେ ନୂଆ ନୂଆ ବାହାରିଲେ କିରି ରେଟ୍ ନି ହେସି କେଁ ସବୁ ଶାଗ୍ କାଣା ପନିପରିବା ସବୁ ସହିତ। ଏଇଟା ଦେଖୁନ୍, ଶାଗ୍ ମୋର୍ ଲଗେଇଦେନିନ। ଆଉ ଏଇଟା ନାଇଁ ଢାପେ, ଢାପଲେ ଭଲ୍ ନାଇଁ ଲାଗେ ଶାଗ ପୁରା। ତାମାନେ ଇ ଶାଗୁଆ ଶାଗୁଆ ଯେନ୍ ଦିଶଛି ପୁରା କେନ୍ତା ଗୋଟେ ଦିଶଛି, ଶାଗ ସିଝି ଯାଏସି ପୁରା ଢାପି ଦେଲେ ବେଲେ। ଏଇଟା ଦେଖୁନ୍, ଶାଗ୍କେ ଇ ପଟୁ ସେପଟୁ ଖାଇକେ ଦୁଇଥର ତିନିଥର କିରି ଉଲ୍ଟେଇ ଦେମା। ଆମର୍ ହେଇଗଲାନ ଶାଗ୍ ପୁରା ରେଡ଼ି, ଦେଖିବେ। ଏଇଟା ଦେଖୁନ୍, 2 ମିନିଟ୍ରେ ପୁରା ଶାଗ୍ ରେଡ଼ି। ଏଇଟା ଦେଖିନଉନ୍, ପୁରା ଶାଗ ହେଇଗଲା। ଘାଇକେ ହେଇଯାଏସି ଶାଗଟା, ଯେମିତି ଖାଇକେ ସିଝି ବି ଯାଏସି। ଏଇଟା ଦେଖୁନ୍, ଏଥିରେ ବଡ଼ି କିଏ ସେ ବାଇଗନ୍ ମାନେ ଦେଇକିରି ବି ରାନ୍ଧସନ୍, ବାକି ମୁଇଁ ଏନ୍ତା ନ ରାନ୍ଧସି। ଲଲତା ଶାଗ୍ ଏନ୍ତା ଲାଗ୍ସି, ଇଆଡ଼େ ଲଲତା ଶାଗ୍ ବୋଲସନ୍, ଆର୍ ଆମର୍ ଗାଁ ଆଡ଼େ ନିକା ଚେଁ ଶାଗ୍ କହେସନ୍। ଆମର୍ ତାମାନେ ଗାଁ ଆଡ଼େ ଚେଁ ଶାଗ୍ କହେସନ୍ ଏଇଟାକେ, ଆମର୍ ଇନ ଲଲତା ଶାଗ୍ କହେସନ୍। ମୋର୍ ଶାଶୁ ଏଇଟା ବହୁତ ଭଲ ପାଉଥିଲେ ଇ ଶାଗ୍କେ। ଏଇଟା ଦେଖୁନ୍, ମୋର୍ ଶାଗ୍ଟା ପୁରା ହେଇଗଲା, ଟମାଟର ବି ସିଝିଗଲା। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକିରି କହିବେ। ଏତ୍କିନ ଭିଡ଼ିଓ, ଛୋଟ ଭିଡ଼ିଓ ଏନ। କାଏଲ୍ ଫେରି ନୂଆ ଭିଡ଼ିଓ ନେଇକିରି ଆସ୍ମି। ଏଇନା ମୁଇଁ ଭିଡ଼ିଓଟାକେ ଏଣ୍ଡ କରମିନ। ଦେଖୁନ୍, ମୋର୍ ଶାଗ୍ଟା ହେଇଗଲା। ଖାଲି ଶାଗ୍ ନ ରେସିପିଟା ଦେଇଦେଇଛେ, ଆଉ କିଛି ଭିଡ଼ିଓ ନି କରିନ। କେନ୍ତା ଲାଗଲା ଯେ, ମାତ୍ର 2-3 ମିନିଟ୍ର ଭିଡ଼ିଓ ଏନ, ବେଶୀ ବି ଭିଡ଼ିଓ ନି କରି। ଏଇନା ମୁଇଁ ଭିଡ଼ିଓଟାକେ ଏଣ୍ଡ କରମି। କାଲି ସକାଳୁ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଜି ବହୁତ କାମ ହେଇଗଲା ତ ସେଥିଲାଗି ଭିଡ଼ିଓ ନି କରିପାରିନି, ସେଥିଲାଗି ଇ ଛୋଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିନି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଦେଖୁନ୍, ଶାଗଟା ମୋର କେତେ ବଢ଼ିଆ ହେଇଛେ। ରଖୁଛେଁ, କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଳେ ତକ ରଖୁଛେଁ, ବାଏ ବାଏ।